ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଞ୍ଜନ, ଆଜିର ନ୍ୟୁ ବ୍ଲଗ୍ ନେଇ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ନିଶ୍ଚୟ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ କଥା ସେୟାର କରିବି। ଆଉ ଏଇ କଥାଟା ହେଉଛି ଆମ ସମସ୍ତଙ୍କ ପାଇଁ ଭଲ କଥାଟିଏ, ଆମ ସମସ୍ତଙ୍କ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କ ସମସ୍ତଙ୍କ ପାଇଁ ଭଲ କଥାଟିଏ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ଅଣଦେଖା ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସାଇଡ଼୍ରେ ଥିବା ଲାଲ ବଟନ୍ ଦାବି ପାଖରେ ଥିବା ଆଇକନ୍କୁ ଦବାଇ ଦିବେ, କାହିଁକିନା ଆମେ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ଆମେ ସମସ୍ତେ ହେଉଛୁ ୟୁଟ୍ୟୁବ୍ର ଗୋଟେ ଗୋଟେ ମେମ୍ବର୍ସ। ସମସ୍ତେ ମିଶିକି ମାନେ ଚଳିବା ଦରକାର ଆଉ ପରସ୍ପରକୁ ସପୋର୍ଟ କରିବା ଦରକାର, କାହିଁକିନା ସପୋର୍ଟ ନ କଲେ ଆମେ ଆଗକୁ ହିଁ ଯାଇପାରିବା ନାହିଁ। ଆଉ ସପୋର୍ଟ ନ କଲେ ଅର୍ଥାତ୍ ହେଉଛି, ଯଦି ଆପଣଙ୍କ ଭିଡ଼ିଓ ଆମ ପାଖକୁ ଆସିଲା, ଯଦି ଆମେ ନ ଦେଖିବୁ, ଆପଣଙ୍କର ୱାଚ୍ ଟାଇମ୍ ବି ବଢ଼ିବନି, ଭ୍ୟୁ ବି ବଢ଼ିବନି। କାହିଁକିନା ଏଇଟା ନିହାତି ଦେଖିବା ଦରକାର, ଆମର ହଉ ବା ତୁମର ହଉ, ଆଉ ନିଶ୍ଚୟ ନିହାତି ଦେଖିବା ଦରକାର। ଆପଣଙ୍କ ଭିଡ଼ିଓ ହଉ ବା ମୋ ଭିଡ଼ିଓ ହଉ, ଯେ ଯାହାର ବି ମଧ୍ୟ ଭିଡ଼ିଓ ହଉ, ମାନେ ଦେଖିବା ନିହାତି ଦରକାର, କାହିଁକିନା ନ ଦେଖିଲେ ମାନେ ଭାଇରାଲ୍ ହେବନି। ଯଦି ଆମେ ପରସ୍ପର ଭିଡ଼ିଓ ନ ଦେଖିବା, ତାହେଲେ ଆମେ ଆଗକୁ ହିଁ ଯାଇପାରିବା ନାହିଁ, କେହି ବି ଯାଇପାରିବା ନାହିଁ। ଆଉ ଆପଣମାନେ ସମସ୍ତଙ୍କର ଭିଡ଼ିଓ ଦେଖନ୍ତୁ, ସମସ୍ତେ ଆପଣଙ୍କ ଭିଡ଼ିଓ ଦେଖିପାରିବେ, ଆଗକୁ ମଧ୍ୟ ଭାଇରାଲ୍ ହେବ। ସାଙ୍ଗମାନେ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଆପଣ ବି ସପୋର୍ଟ ହିଁ ପାଇବେ। ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ କ'ଣ ପାଇଁ ଛାଡ଼ୁଛନ୍ତି? କେମିତି ଆମେ ଗୋଟେ ପରିଚୟ ପାଉ ୟୁଟ୍ୟୁବରେ, ଆମକୁ ସମସ୍ତେ ଲୋକମାନେ ସମସ୍ତେ ଚିହ୍ନନ୍ତୁ, ସାରା ଦେଶରେ ଆମକୁ ଚିହ୍ନନ୍ତୁ, ଆମ ଭିଡ଼ିଓ ଭାଇରାଲ୍ ହଉ, ଆମେ କେମିତି ଆଗକୁ ଯିବୁ। ଆପଣ ଏଥିପାଇଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ। ସାଙ୍ଗମାନେ, ୟୁଟ୍ୟୁବ୍ ହେଉଛି ପ୍ରତି ମେମ୍ବର୍ସଙ୍କର ଗୋଟେ ଗୋଟେ ପରିଚୟର ମାଧ୍ୟମ, କାହିଁକିନା ୟୁଟ୍ୟୁବ୍ ମାନେ କେତେ ଆଗକୁ ଆପଣ ନେଇକି ଯାଇପାରିବ, ଆପଣ ବି ଭାବିପାରିବେନି। ସାଙ୍ଗମାନେ, ଆମମାନଙ୍କ କାମ ହେଉଛି ଆମେ ପ୍ରତିଦିନ ୟୁଟ୍ୟୁବରେ ଖାଲି ଭିଡ଼ିଓ ଅପଲୋଡ଼ କରିବା। ଭିଡ଼ିଓ ଅପଲୋଡ଼ କଲେ ଆମେ ହିଁ ଆଗକୁ ହିଁ ଯାଇପାରିବା। ସାଙ୍ଗମାନେ, ମୁଁ ତ ଭିଡ଼ିଓ ଅପଲୋଡ଼ କରିପାରୁନି ଡେଲି, ଆଉ କାମ ତ ମୋର ରହିଯାଉଛି। ମୁଁ ଯାଉଛି ସକାଳେ, ଆସୁଛି ରାତିରେ, ଆଉ ମୁଁ ବି ଭିଡ଼ିଓ ଅପଲୋଡ଼ କରିପାରୁନି। ମୋର ପ୍ରତି ସପ୍ତାହରେ ଦୁଇ ତିନିଟା ଭିଡ଼ିଓ ଆପଣମାନେ ପାଇପାରିବେ ୟୁଟ୍ୟୁବରେ। ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଯିଏ ଯେକୌଣସି ମୋବାଇଲରେ ଭିଡ଼ିଓ କଲେ, ଆପଣ ବି ଯେକୌଣସି ମୋବାଇଲରେ ଭିଡ଼ିଓ କରିପାରିବେ। ଭୁଲ ହେଇଗଲା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବରେ ନୂଆ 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 ମେମ୍ବର୍ସ ମାନେ ସବୁ ଆସୁଛନ୍ତି, ଭିଡ଼ିଓ ବନାଉଛନ୍ତି। ଆପଣମାନେ ତାଙ୍କମାନଙ୍କର ଭିଡ଼ିଓ ଦେଖନ୍ତୁ ଆଉ ସେୟାର ମଧ୍ୟ, ଲାଇକ୍ ମଧ୍ୟ କରନ୍ତୁ, କାହିଁକିନା ଆପଣମାନେ ଯଦି ନ ଦେଖିବେ, ତାହେଲେ ସେମାନେ ଆଗକୁ ହିଁ ଯାଇପାରିବେନି। ଆଉ ଆପଣମାନେ ସପୋର୍ଟ ହିଁ କରନ୍ତୁ। ଆପଣ ହିଁ ସପୋର୍ଟ କଲେ ଆପଣ ହିଁ ସପୋର୍ଟ ପାଇପାରିବେ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓକୁ ଦେଖି ମାନେ ପରିହାସ କରିବେନି କେବେ ବି, କାହିଁକିନା ସେମାନେ ବି, ଆପଣମାନେ ବି ମାନେ ଭାବି ନିଅନ୍ତୁ, ପ୍ରଥମେ ଆସିଲେ, ପ୍ରଥମେ ଭିଡ଼ିଓ କଲେ ଆପଣମାନେ କେମିତି କରିଥିବେ ଭିଡ଼ିଓ, ସେଇଭଳିଆ ସେମାନେ ପ୍ରଥମ ଆସନ୍ତି, କିନ୍ତୁ କିଛି ଶିଖିବା ପାଇଁ ଆସନ୍ତି। ସାଙ୍ଗମାନେ, ନୂଆ ମେମ୍ବର୍ସଙ୍କ ଭିଡ଼ିଓ ଦେଖି ପରିହାସ କରିବେନି, ଆଉ ମାନେ ଖରାପ ଭାଷାରେ ବି କମେଣ୍ଟ କରିବେନି, କାହିଁକିନା ସେମାନେ ନୂଆ ଆସୁଛନ୍ତି, ନୂଆ ଶିଖିବେ। ଆଉ କାହିଁକିନା ସାଙ୍ଗମାନେ, ମୁଁ ଦେଖିଛି ମାନେ ପୁରୁଣା ମେମ୍ବର୍ସ ହଉ ବା ନୂଆ ମେମ୍ବର୍ସ ହଉ, ତାଙ୍କ କମେଣ୍ଟ ମାନଙ୍କୁ ଦେଖିଛି, ମାନେ କମେଣ୍ଟ ବକ୍ସ ଲେଖା ହେଇଛି, କମେଣ୍ଟ ଦିଆହେଇଛି, ତୋ ଭିଡ଼ିଓ ଭଲ ହେଉନି, ତୁ ଭାରି କଲା ଭିଡ଼ିଓ।
ତୁ ବୋବା ଦିହାନ୍ତିରେ କେବେ ଭିଡ଼ିଓ କରିଥିଲୁ? ଏଇଭଳିଆ ସବୁ କମେଣ୍ଟ, ସବୁ ବ୍ୟାଡ଼୍ କମେଣ୍ଟ ସବୁ ଆସୁଛି। ମୁଁ ଅନୁରୋଧ କରୁଛି ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ, ଏମିତିଆ କମେଣ୍ଟ ଜମା ବିଲକୁଲ ଦେବେନି, କାହିଁକିନା ସେମାନେ ବି ଶିଖିନାହାନ୍ତି। କାହିଁକିନା ଆଗକୁ ବି ଯିବେ, କିଛି ଶିଖିବେ। ଆଉ ଆପଣମାନେ ଯଦି ଏମିତି କମେଣ୍ଟ ଦେବେ, ସେମାନେ ଆଗକୁ ହିଁ ଯାଇପାରିବେନି, ତାଙ୍କ ମନ ଭାଙ୍ଗିଯିବ, ଗୋଟେ ୟୁଟ୍ୟୁବ୍ ବନ୍ଦ କରିଦେବେ। ଆପଣମାନେ ସପୋର୍ଟ କରନ୍ତୁ, ଏମିତି କମେଣ୍ଟ କରନ୍ତୁନି। ଆପଣମାନେ ଯେମିତି ସପୋର୍ଟ କରିବେ, ଯେମିତି ସେମାନେ ଆଗକୁ ଯାଇପାରିବେ। ଆଉ ବ୍ୟାଡ଼୍ କମେଣ୍ଟ ବିଲକୁଲ କରିବେନି। ଆଉ ଏଇ ଭିଡ଼ିଓଟି କରିବାର କାରଣ ହେଉଛି, ମୋ କମେଣ୍ଟ ବକ୍ସରେ ବି ଆସିଥିଲା ରିପ୍ଲାଏ। ଗୋଟେ ଭିଡ଼ିଓ କରିଥିଲି ରିସେଣ୍ଟଲି, 3-4 ଦିନ କ'ଣ ହେବ, ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଗୋଟେ ଭାଇ, ଗୋଟେ ୟୁଟ୍ୟୁବ୍ର ଭାଇ କହିଥିଲେ, ରିପ୍ଲାଏ ଦେଇଥିଲେ, ମାନେ ମୋ ମାଆକୁ ନେଇକିନି, ମୋ ମାଆକୁ ନେଇ ଶୋଧିକିନି ରିପ୍ଲାଏ ଦେଇଥିଲେ। କହୁଥିଲେ, ମାନେ ଜାଣିଥିବେ ତ, କହୁଥିଲେ ତମ ଗାଁରେ କିଏ ଏଇଭଳିଆ ଭିଡ଼ିଓ କରିଥିଲା? ଏଇଭଳିଆ ରିପ୍ଲାଏ ଆସିଥିଲା। ମୋ ମାଆକୁ ନେଇ, ମାନେ ମାଆକୁ ନେଇ ଶୋଧିଥିଲେ। ଆଉ ସାଙ୍ଗମାନେ, ଆଉ ଏମିତି ଭିଡ଼ିଓ ଜମା ଅପଲୋଡ଼, ସରି, ଏମିତି କମେଣ୍ଟ କରନ୍ତୁନି। ଯଦି ଆପଣମାନେ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗିବ ତାହେଲେ ଲାଇକ୍ ଦେବେ, ଯଦି ନ ଭଲ ଲାଗିବ ତାହେଲେ କ'ଣ ସ୍କିପ୍ କରିଦେବେ। ଆଉ ବେକାରଟାରେ ଏମିତିଆ କମେଣ୍ଟ ଜମା ବିଲକୁଲ ଦେବେନି। ଆଉ ଯେଉଁ କମେଣ୍ଟ, ଯେଉଁ ଭାଇ ମୋତେ ଏଇ କମେଣ୍ଟ କରିଥିଲେ, ମୁଁ ତାକୁ ଅନୁରୋଧ କରୁଛି, ଭାଇ, ଆଉ ମୁଁ ତୁମର 1000 କି 500 ଖାଇନି କି ମୁଁ ତୁମକୁ ଦେଖିନି କେବେ, ତୁମେ ଏଇଭଳିଆ କମେଣ୍ଟ ଦେବାଟା ଉଚିତ ହେଲାନି। କାହିଁକିନା ତୁମେ ହିଁ, ମାନେ ମୁଁ ବି ତୁମ ହିଁ ସାନ ଭାଇ ଭଳିଆ। ଆମେ ସମସ୍ତେ ୟୁଟ୍ୟୁବ୍ର ଗୋଟେ ଗୋଟେ ୟୁଜର୍, ମାନେ ଗୋଟେ ଗୋଟେ ମେମ୍ବର୍ସ, ସମସ୍ତେ ଭାଇ ଭଳିଆ ସମସ୍ତେ। ଆଉ ଏମିତି କମେଣ୍ଟ କରିବାଟା ଉଚିତ ହେଲାନି। ଆଉ ସେ ଭାଇର ନାଁଟା ବି ମୁଁ କହିବିନି, ତା ଟାଇଟେଲଟା କହୁଛି ସେନାପତି। ଆଉ ଦେଖିବାକୁ ବି ମାନେ ଗୋଟେ ବଡ଼ ଭାଇ ଭଳିଆ, ଭଲ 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 ଲୋକଟି। ଆଉ ଏମିତି କମେଣ୍ଟ ଦେବାଟା ଠିକ୍ ହେଲାନି। ଆଉ ଦେଖ ଭାଇ, ତମର ମା ବି ଅଛି, ମୋର ବି ମା ବି ଅଛି। ତମ ମା କିଏ, ମୋ ମା କିଏ, ସବୁ ସେଇ ହିଁ ଗୋଟିଏ ମା, ଗୋଟେ ହେଉଛି ଏକ ମା, ସେଇ ହିଁ ଗୋଟିଏ ହିଁ ମା। ଆଉ ତମେ ମୋ ମାଆକୁ ନେଇଗଲ, ଏଇଟା ଠିକ୍ ଉଚିତ କଲନି। ପାଠ ପଢ଼ିଛ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ଏଇଭଳି କମେଣ୍ଟ କରିବାଟା ଭୁଲ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲାନି, ତାହେଲେ ସ୍କିପ୍ କରିଦିଅନ୍ତୁ। ଆଉ କ'ଣ କହିବି? ମୋର ୟୁଟ୍ୟୁବ୍ର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କରୁଛି, ଏମିତି ହିଁ କେବେ କାହାକୁ କମେଣ୍ଟ କରନ୍ତୁ ନାହିଁ। ମୋର ୟୁଟ୍ୟୁବ୍ର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କରୁଛି, ଆଉ ମୁଁ ଏଇ ଭିଡ଼ିଓରେ ଠିକ୍ କହିଛି କି ଭୁଲ କହିଛି ମୁଁ ବି ନିଜେ ବି ଜାଣିନି। ଆଉ ଯଦି ଟିକେ ଯଦି କେଉଁଠି ନା କେଉଁଠି ଭୁଲ ହେଇଥାଏ, ମୋତେ କ୍ଷମା କରିଦେବେ। ଆଉ ଶୁଭରାତ୍ରି ରହୁଛି, ଜୟ ଜଗନ୍ନାଥ।